ଲଘୁଚାପ ବର୍ଷାର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ନିର୍ଧୁମ ବର୍ଷିଲା ପରେ ଏବେ ଜଳ ବିତ୍ପାତ ବଢୁଛି। ପାଣି ଘେରରେ ରହିଥିବା ଲୋକଙ୍କ ସମସ୍ୟା 5 ଦିନ ହେଲା ଦୟନୀୟ ଅବସ୍ଥାରେ। ସ୍ଥିତି ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି। ଜଳବନ୍ଦୀ ଅବସ୍ଥାରେ ଗୋପ ଅଞ୍ଚଳର 3ଟି ପଞ୍ଚାୟତ, ଶତାଧିକ ଗାଁର ହଜାର ହଜାର ଲୋକ ଚାଷ ଜମି ପାଣି ଘେରରେ। ବିଭିନ୍ନ ସ୍କୁଲ ଓ ଛାତ ଘରେ ଆଶ୍ରୟ ନେଇଛନ୍ତି ବିପନ୍ନ। ଘରେ ଚୁଲି ଜଳୁନଥିବା ବେଳେ 4 ଦିନ ହେଲା ପ୍ରଶାସନ ପହଞ୍ଚି ନଥିବା ଅଭିଯୋଗ। ଲାଗିଛି ମେସିନ୍, ଲାଗିଛି ଫିଲ୍ଟର, ହେଲେ କାମରେ ଲାଗୁନି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। କାଦୁଅ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 4ଟି ଗାଁର ଲୋକେ। ଦୂଷିତ ପାଣି ପିଇ ବିଭିନ୍ନ ରୋଗରେ ପଡୁଛନ୍ତି ମନମୁଣ୍ଡା ପଞ୍ଚାୟତର ବାସିନ୍ଦା। ଏବଂ ମୋହନା ପିଣ୍ଡିକି ଗାଁରେ ମା ସିଦ୍ଧେଶ୍ୱରୀ ଏସ୍ଏଚ୍ଜିର ସଫଳତା। ଅଣ୍ଡାଦିଆ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଲେ ମହିଳା। ସେପଟେ ମାଲକାନଗିରିରେ ପ୍ରଥମ କରି ଦେଶୀ ମାଗୁର ମାଛ ଚାଷ ବ୍ରିଡିଂ କରି ସଫଳତା ପାଇଲେ ଆନନ୍ଦ ମାଲାକାର। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲଘୁଚାପ ବର୍ଷାକୁ ନେଇ ଅସ୍ତରଙ୍ଗ ଅଞ୍ଚଳରେ ଜଳ ବିତ୍ପାତ। ଅସ୍ତରଙ୍ଗରେ ରାଜ୍ୟର ସବୁଠାରୁ ଅଧିକ 530 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ବର୍ଷା ପରର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 5 ଦିନ ହେଲା ପାଣି ଘେରରେ ରହିଥିବା ଲୋକଙ୍କ ସମସ୍ୟା ପରଖିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା କଳିଙ୍ଗ ଟିଭି।
ଲଘୁଚାପ ବର୍ଷାରେ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ତଳିଆ ଅଞ୍ଚଳର ସ୍ଥିତି ଏକ ପ୍ରକାର ବେହାଲ ହୋଇପଡ଼ିଛି। ଆମେ ଆଜି ଅସ୍ତରଙ୍ଗ ବ୍ଲକର ରଘୁନାଥପୁର ଗାଁରେ ଆସି ପହଞ୍ଚିଛୁ। କିଭଳି ଭାବରେ ଲଘୁଚାପ ବର୍ଷା ହୋଇ ଛାଡ଼ିଯାଇଛି, ଛାଡ଼ିଯିବା ପରର ଯେଉଁ ଚିତ୍ର ରହିଛି, କ'ଣ ରହିଛି ତାର ଚିତ୍ର ଆଜି ଆପଣମାନଙ୍କୁ ଜଣାଇବା ପାଇଁ ତାର ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଳିଙ୍ଗ ଟିଭି ଟିମ୍।
ଲଘୁଚାପ ବର୍ଷା ପ୍ରଭାବରେ ଜଳବନ୍ଦୀ ଜୀବନ। ବର୍ଷା ପରେ ତଳିଆ ଅଞ୍ଚଳର ଲୋକଙ୍କ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷା ଆଣିଦେଇଛି ଅନେକ ଯନ୍ତ୍ରଣା, ଦୁଃଖ ଆଉ ଦୁର୍ଦ୍ଦଶା। ଏବେ ବି ଜଳବନ୍ଦୀ ଜୀବନ କାଟୁଛନ୍ତି ବିପନ୍ନ। ବର୍ଷା ଛାଡ଼ିଯିବା ପରେ ଏକ ପ୍ରକାର ଅଦିନିଆ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅସ୍ତରଙ୍ଗର ଅନେକ ତଳିଆ ଅଞ୍ଚଳ ପାଣି ଘେରରେ ରହିଥିବା ବେଳେ ଏବେ ବି ସେଠାରେ ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ରଘୁନାଥପୁର ଗାଁରେ ଲୋକେ ପାଣି ଘେରରୁ ବାହାରକୁ ବାହାରି ପାରୁନାହାନ୍ତି। ଘରେ ବାହାରେ ଚାରିଆଡ଼େ ପାଣି ଆଉ ପାଣି। ଗାଁର ଶତାଧିକ ଲୋକେ ଜଳବନ୍ଦୀ ଜୀବନ କାଟୁଛନ୍ତି, କିନ୍ତୁ ପ୍ରଶାସନ ପାଖରେ ଖବର ନାହିଁ।
ଚାଳ ଘର, କଚା ଘର, କାନ୍ଥ ବି ସବୁ ପଡ଼ିଗଲାଣି। ତାପରେ ଆଉ କ'ଣ କରିବୁ? ପିଲା ଜିନିଷ ତ ଯାହା ଗଲା ଭାସିଗଲା ଭାସିଗଲା, ଆଉ କିଛି ମାନେ ପାଇଲୁନି। ରାତିରେ ତ ଏମିତି ଅଧିକା ବଢ଼ି ବଢ଼ି ଚାଲିଲା ପାଣି, ଆଉ ଜାଣିପାରିଲୁନି, ସବୁ ଭାସିଗଲା। ଆଉ ଯାହା ଥିଲା ଯଦି ଚାଉଳ ଫାଳ ଯାହା ଥିଲା ନେଇକି ଯାଇକିରି ଅଲଗା ଘରେ ଅଛୁ।
କେତେବେଳେ ପାଣି ପଶିଲା ଆପଣ? ଯେତେବେଳେ ବର୍ଷା ହଉଥିଲା କୋଉ ସମୟରେ ପାଣି ପଶିଲା?
ଖାଇ ପିଇକିରି ତ ଶୋଇଥିଲୁ, ଜାଣିପାରିଲୁନି ପାଣି ପଶିଛି ବୋଲି। ତାପରେ ଉଠି ଦେଖିଲା ବେଳକୁ ଘରେ ପାଣି ଆମର ମାଡ଼ିଗଲାଣି, ଖଟ ତଳେ ପାଣି। ଆଉ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଏଇଟା ବୁହାବୁହି କଲା ବେଳକୁ ଅଲଗା ଯାହା କିଛି ସବୁ ଭାସିଗଲା, ଆଉ ଯାହା ନେଇକିରି ଗଲୁ। ଆଉ ରୋଷେଇବାସ ଯାହା ଘରେ ଅଛୁ ତାଙ୍କରି ଗ୍ୟାସରେ ଟିକେ ରୋଷେଇବାସ କରି ଖାଉଛୁ।
ଏମିତି ପରିସ୍ଥିତିରେ ଆମେ ଏଠି ଅଛୁ। ଆଉ କାନ୍ଥ ଫାନ୍ଥ ସବୁ ବି ବତୁରି ଗଲାଣି, ଭୁଷୁଡ଼ିବାକୁ ଲାଗିଲାଣି। ଆଉ ଏମିତି ଅବସ୍ଥାରେ ଆମେ ଯେଉଁ ଦୁଃଖ କଷ୍ଟରେ ଅଛୁ ସେଇଟା ଆମେ ହିଁ ଅଙ୍ଗଲି ବୁଝୁ। କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ, କେହି ପହଞ୍ଚି ନାହାନ୍ତି। ଆମେ ଏମିତିଆ ଛୋଟ ଶିଶୁମାନଙ୍କୁ ନେଇକିରି ଏମିତିଆ ଜଳମଗ୍ନ ଘରେ ବନ୍ଦୀ ହେଇକି ରହିଛୁ।
ଗୁରୁଦେବ ଦାସ କଳିଙ୍ଗ ଟିଭିର କ୍ୟାମେରା ଆଗରେ ତାଙ୍କର ଦୁଃଖଭରା କାହାଣୀ ବଖାଣିବା ବେଳେ ପତ୍ନୀ କୋହକୁ ସମ୍ଭାଳି ପାରିନଥିଲେ। ଦୀର୍ଘ 5 ଦିନ ଧରି ଦୟନୀୟ ଅବସ୍ଥାରେ ରହିବା ପରେ ବି କେହି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନଥିବା ସହ କୌଣସି ସାହାଯ୍ୟ ପାଇନଥିବା ଦୁଃଖର ସହ କହିଛନ୍ତି।
ଲଘୁଚାପ ବର୍ଷା ପ୍ରଭାବରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସେଥିରେ ପ୍ରଭାବିତ ହୋଇଥିବା ଏଇ ରଘୁନାଥପୁରର ଗୁରୁଦେବ ଦାସଙ୍କ ପରିବାରର ବାସ୍ତବ ଚିତ୍ର ତ ଆପଣମାନେ ଦେଖିଲେ। କିନ୍ତୁ ଆମେ ଜିଲ୍ଲା ପ୍ରଶାସନ ପାଖରେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଅନୁରୋଧ କରିବୁ, ତୁରନ୍ତ ଭାବରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏଠାରେ ଆସି ପହଞ୍ଚନ୍ତୁ ଏବଂ ତାଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ରହିଛି ତାକୁ ଅନୁଭବ କରନ୍ତୁ। ଅସ୍ତରଙ୍ଗର ରଘୁନାଥପୁରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।
4 ଦିନ ହେଲାଣି ପାଣି ଘେରରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର 3ଟି ପଞ୍ଚାୟତର ଶତାଧିକ ଲୋକେ। ଲଘୁଚାପ ଜନିତ ବର୍ଷାରେ ଗୋପ ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଏବେ ବି ବିଦ୍ୟାଳୟ ଗୃହରେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ।
4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଗୋପ ଅଞ୍ଚଳର 3ଟି ପଞ୍ଚାୟତର ଲୋକେ।
ଶତାଧିକ ଗାଁର ହଜାର ହଜାର ଲୋକେ ଓ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣି ଘେରରେ। ବିଶେଷ କରି କାଦୁଆ ନଦୀ ଓ ପ୍ରାଚୀ ନଦୀ ଅବବାହିକାରେ ଥିବା ଗାଁରେ ପାଣି ପଶିଯିବା ଯୋଗୁଁ ବିପନ୍ନମାନେ ବିଭିନ୍ନ ସ୍କୁଲ ଓ ଛାତ ଘରେ ଆଶ୍ରୟ ନେଇଛନ୍ତି। ଅନେକ ମାଟି ଘର ଭାଙ୍ଗି ଯାଇଥିବା ବେଳେ ଅନେକ ଘରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ଘରେ ଚୁଲି ଜଳୁନଥିବା ବେଳେ 4 ଦିନ ହେଲା ପ୍ରଶାସନ ବିପନ୍ନଙ୍କ ନିକଟରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ଅସୁବିଧା କ'ଣ? ଏଠି ତ ପାଣି ସବୁଆଡ଼େ, ସେ କାନ୍ଥ ଫାନ୍ଥ ଯେଉଁ ଛାଟି ମାଟି ଘର ବଖରେ ବଖରେ ଇନ୍ଦିରା ଆବାସ କୋଉ କାଳୁ ଦେଇଥିଲେ, ସେ ବଖରେ ବଖରେ କ'ଣ 8 10, ଗୋଟେ ପରିବାର 8 10 ଜଣ ଲୋକ ଚଳିପାରିବା ସମ୍ଭବ କି? ଅସୁବିଧା ପୁରା। ଘରରେ ପାଣି ପଶି ଘରେ ତ ଫୁଟେ ଲେଖା ପାଣି, ସେଠି ଗ୍ୟାସ୍ ବି ନାହିଁ। ବର୍ତ୍ତମାନ ଯାହା ଚୁଡ଼ା ଚାଉଳ ଗଣ୍ଡେ ଗଣ୍ଡେ କିଏ ସେ ସ୍ୱେଚ୍ଛାସେବୀ ପିଲା ଆଣି ଦେଇଥିଲେ, ସେଇଆକୁ ହେଇକି 8 ଜଣ ଚଳୁଛୁ। ପାଣି କାଦୁଅରେ ଗୋରୁକୁ ଏମିତି ରଖୁଛୁ, ହଇରାଣ ହରକତ ହେଉଛୁ। ବୁଢ଼ୀମାନେ ଭାରି ହଇରାଣ, ତାକୁ ନେଇ ନବା ରାସ୍ତାକୁ ଗାଁକୁ ତ ଯାଇ ହେଉନି।
ବହୁତ କଷ୍ଟରେ ଚଳୁଛୁ। ଖାଇବା ପିଇବା ବି କିଛି ନାହିଁ, ରନ୍ଧା ଖାଦ୍ୟ ବି କିଛି ନାହିଁ। ଯାହା ଆମେ ଶୁଖିଲା ଖାଦ୍ୟ ଚୁଡ଼ା ଚିନି ଯାହା ଏତିକି ଖାଉଛୁ। ବୃଦ୍ଧା ବୃଦ୍ଧି ଲୋକ ଦେଖୁଛନ୍ତି, ବହୁତ ହଇରାଣ ହେଉଛନ୍ତି, ଛୋଟ ଛୁଆ, ଚାରିଆଡ଼େ ପାଣି ଘେରି ହୋଇଛି। ଆଉ ବି କୁଆଡ଼େ ଆମେ ଯାଇ ଆସିପାରୁନୁ। ଆମକୁ କିଛି ସରକାର କିଛି ସହାୟତା କଲେ ଆମେ ବହୁତ ଖୁସି ହେବୁ। ଆଉ
ବ୍ଲକର ବିରୁତୁଙ୍ଗ ପଞ୍ଚାୟତର ଚେଙ୍ଗେଇଲୋ, ଫକୀରପଡ଼ା, ବେଲପୋଖରୀ, କଣ୍ଟି ମହଲପଡ଼ା ପଞ୍ଚାୟତର ଚିତେରା ମାଣ୍ଡୁପଦା ଆଦି ଗାଁର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କେହି କେହି ଗାଁର ବିଦ୍ୟାଳୟ ଘରେ ଆଶ୍ରୟ ନେଇଛନ୍ତି। ଗୃହପାଳିତ ପଶୁ ମଧ୍ୟ ବିଦ୍ୟାଳୟ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ବ୍ୟବସ୍ଥା କରାଯାଇଥିବା ଗୋପ ବିଡିଓ କହିଛନ୍ତି।
ଘର ଦ୍ୱାର ପାଣି ପଶି ଯାଇଛି, ଅଣ୍ଟେ ନା ପାଣି, କାନ୍ଥ ପଡ଼ିଗଲି। 3 ଦିନ ହେଲାଣି ଆଇଲୁଣୁ, ଖାଇବା ନାହିଁ, ପିଇବା ନାହିଁ। ସେଇ ସେବକ ପିଲା ଚୁଡ଼ା ନା ଗୋଟେ ନା ବିସ୍କୁଟ ଦେଇ ଆଣିଥିଲେ, ସେଇଆକୁ ପିଲା ଖାଉ।
ଆପ୍ରୋକ୍ସିମେଟଲି ସବୁ ଗୁଡ଼ାକ ପଞ୍ଚାୟତ ବି ଆଫେକ୍ଟେଡ଼ ହେଇଛି, ମୋର ଲେସ୍ ଆଫେକ୍ଟେଡ଼ ହେଇଛି। ତଥାପି ଆମର ତଳିଆ ଅଞ୍ଚଳରେ ପାଖାପାଖି 3ଟା ପଞ୍ଚାୟତ ଯେଉଁଟାକି ମୋଷ୍ଟଲି ଆଫେକ୍ଟେଡ଼ ହେଇଛି। ତାର କ'ଣ ଗୋଟେ ଆମର ମହଲପଡ଼ା ଗ୍ରାମ ପଞ୍ଚାୟତ ଅଛି, ଯାହାର କି ଚେଙ୍ଗେଇଲ, ତାପରେ ମଣ୍ଡୁପଦା ଇତ୍ୟାଦି ଏମିତି ଏରିଆରେ ବି ଆମେ ମଧ୍ୟ ବ୍ଲକ ଟିମ୍ ଭିଜିଟ୍ କରିଥିଲା। ଲୋକମାନେ ବି ଏବେ ବି ମେରୁନ୍ ହେଇକି ଅଛନ୍ତି, ତାଙ୍କ ପାଇଁକି ମଧ୍ୟ ଆମେ ଡ୍ରାଇ ଫ୍ରୁଟ୍ର ବ୍ୟବସ୍ଥା ବି କରିଛୁ।
ଗୋପର ଏହିସବୁ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ ଆହୁରି 4ରୁ 5 ଦିନ ସମୟ ଲାଗିବ ବୋଲି ଅନୁମାନ କରାଯାଉଛି। ଗୋପର ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କାମରେ ଲାଗୁନି ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ। ଫଳରେ କାଦୁଅ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ 4ଟି ଗାଁର ଲୋକେ। ତେଲ ନଦୀ ନିକଟରେ ବସବାସ କରୁଥିବା ଲୋକଙ୍କର ବାରମ୍ବାର ଦାବି ପରେ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଗଲା। କିନ୍ତୁ ପ୍ରଶାସନିକ ଅବହେଳା ଯୋଗୁଁ ଫିଲ୍ଟର ମରାମତି ନ ହେବା କାରଣରୁ ଏବେ ତେଲ ନଦୀର ଗୋଳିଆ ପାଣି ସିଧାସଳଖ ଯାଉଛି ଲୋକଙ୍କ ନିକଟକୁ। ଫଳରେ ଏହି ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରୁଛନ୍ତି ମନମୁଣ୍ଡା ପଞ୍ଚାୟତ ବାସିନ୍ଦା।
ମେସିନ୍ ଲାଗିଛି, ଫିଲ୍ଟର ବି ଲାଗିଛି, ବିଛା ହେଇଛି ପାଇପ୍, ତେଲ ନଦୀ ସହିତ ପାଇପ୍ ସଂଯୋଗ ବି ହେଇଛି, ହେଲେ ଫଳ ଶୂନ। ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପରିବର୍ତ୍ତେ ତେଲ ନଦୀର କାଦୁଅ ପାଣି ଯାଉଛି ଲୋକଙ୍କ ଘରକୁ। ଫଳରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଉଳି, ମନମୁଣ୍ଡା, ବାସୁଦେବପାଲି ଏବଂ ଖୋଦାଲପଡ଼ା ବାସିନ୍ଦା ବିଶୁଦ୍ଧ ପାଣି ଅଭାବରେ କାଦୁଅ ପାଣି ପିଇ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ବିଶେଷ କରି ଖୋଦାଲପଡ଼ା ଗାଁରେ ନଳକୂପ ପର୍ଯ୍ୟାପ୍ତ ନଥିବା ଯୋଗୁଁ ଅଧିକାଂଶ ଲୋକେ ତେଲ ନଦୀ ପାଣି ପିଉଛନ୍ତି।
ପାଣି କମ କମ ଆସୁଛେ, ପାଣି ନାଇଁ ଆସବାକେ, ଆର୍ ଗୁନ୍ଦଲା ପାଣି ଆସୁଛେ, ନଦୀରୁ ଡାଇରେକ୍ଟ ଦଉଛେ ପାଣି, ଆର୍ ସଫା ପାଣି ନାଇଁ ଦେବାକେ। ଜ୍ୱର ତ ବହୁଛେ, ଦେହ ଭଲ ନାଇଁ ରହିବା।
ଆମର ଇନେ ମଇଲା ପାଣି ଆସୁଛେ, ନଦୀରୁ ଯେନ୍ଟା ଦଉଛେ ଡାଇରେକ୍ଟ ଦଉଛେ, ଚିଡ଼ଚିଡ଼ିଆ ଆସୁଛେ ପାଣି, ଭଲ ନାଇଁ ହେବାକେ, ରୋଗ ଦୁଃଖ ସମସ୍ତଙ୍କୁ ହଉଛେ, ଆର ପାଣି ଗୁନ୍ଦଲା ହଉଛେ। ହେଇଗଲାନ 10-15 ବର୍ଷ ଏନ୍ତାନ ପାଣି ଆଉଛେ, ଯେତେ କହିଲେ ବି ନାଇଁ ଶୁଣବାର୍ କେହି।
ତେଲ ନଦୀ ପାଣିକୁ ଫିଲ୍ଟର କରି ପାନୀୟ ଜଳ ରୂପେ ବ୍ୟବହାର ପାଇଁ 15 ବର୍ଷ ପୂର୍ବେ କଣ୍ଟାମାଳ ବ୍ଲକ ଦେଉଳି ତେଲ ନଦୀ କୂଳରେ 10 ଲକ୍ଷ ଟଙ୍କା ବ୍ୟୟରେ ଏକ ଫିଲ୍ଟର ମେସିନ୍ ସ୍ଥାପିତ ହୋଇଥିଲା। ଏହାପରେ ମନମୁଣ୍ଡାବାସୀଙ୍କ ବାରମ୍ବାର ଦାବି ପରେ ଗତବର୍ଷ କୋଟିଏ ଟଙ୍କା ବ୍ୟୟରେ ଏକ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହେଲା। ତଥାପି ମନମୁଣ୍ଡାବାସୀଙ୍କ ସ୍ୱପ୍ନ ସାକାର ହେଲାନି। ତେବେ ଖୁବ୍ ଶୀଘ୍ର କାମ ସରିଯିବ ବୋଲି କହିଛନ୍ତି ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମେ ମନମୁଣ୍ଡା ବାସିନ୍ଦା ଆଜ୍ଞା, ଆମେ ଗରିବ ଲୋକ। ଆମକୁ ପାଣି କାଞ୍ଜି ଦେବା ଲାଗି ସରକାର ଗୋଟେ 60-70 ଲକ୍ଷ ଟଙ୍କାର ଗୋଟେ ଯୋଜନା କରିଥିଲେ, କିନ୍ତୁ କିଛି ନାଇଁ ମିଳିଲା। ଆର୍ ଯେନ୍ ପାଣି ବି ଆଉଛେ କେନ୍ କେନ୍ ଆଡ଼ୁ, ସେଟା ଘରେ ବି ନାଇଁ ବାହାରବାକେ, ଭାରି ଅସୁବିଧାରେ ରହିବା ହେଉଛେ। ଆର୍ ସରକାର କେନ୍ତା ଭଲସେ କରବେ ହେ ବାବଦରେ ଆମେ ସରକାର କହିବା ଲାଗି ଚାହୁଁଛୁ। ଇ ବାବଦରେ ଆପଣଙ୍କ ଦ୍ୱାରା ହିଁ ପହଞ୍ଚି ପାରିବ ବୋଲି ଆମେ ଆପଣଙ୍କୁ ଦେଖା କଲୁ।
ମନମୁଣ୍ଡାଠାରେ ଜଳ ଓ ପରିମଳ ବିଭାଗ ତରଫରୁ ଆଜକୁ ପ୍ରାୟ 25-30 ବର୍ଷ ହେବ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। କିନ୍ତୁ ପ୍ରତ୍ୟେକ ବର୍ଷ କେଉଁ ବର୍ଷ ମୋଟର ପୋଡ଼ି, କେଉଁ ବର୍ଷ ପାଇପ୍ ଫଟା ଇତ୍ୟାଦି ବିଷୟକୁ ନେଇ ପାଣି ବହୁତ ଡିଷ୍ଟର୍ବାନ୍ସ ରହୁଛି।
ବର୍ତ୍ତମାନ ଯେଉଁ ପାଣି ଆସୁଛି, ସିଧା ନଦୀରୁ ଡାଇରେକ୍ଟ ପାଣି, ଗୋଳିଆ ପାଣି ଆସୁଛି, ଯଦ୍ୱାରା ଲୋକମାନେ ସେଠାରେ ବହୁତ ରୋଗାକ୍ରାନ୍ତରେ ପଡ଼ୁଛନ୍ତି।
ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ତିଆରି ଚାଲିଛି, ମନମୁଣ୍ଡାରେ ତିଆରି ଚାଲିଛି, ପ୍ରାୟ ଶେଷ ପର୍ଯ୍ୟାୟରେ ଅଛି ଟ୍ରିଟମେଣ୍ଟ ପ୍ଲାଣ୍ଟ। ଆଉ 2 ମାସ ଭିତରେ ଡିସେମ୍ବର ଦୁଇଟା ଯାକ ପ୍ରକଳ୍ପର କାମ ସରିଯିବ ଏବଂ ଲୋକଙ୍କୁ ବିଶୁଦ୍ଧ ପାନୀୟ ସେଥିରୁ ଦିଆଯିବ।
ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପକୁ ମାତ୍ର ବର୍ଷେ ପୂରିଥିବା ବେଳକୁ ଅଚଳ ହୋଇଗଲା ଫିଲ୍ଟର, ଯାହାଫଳରେ ବିଶୁଦ୍ଧ ପାଣି ବଦଳରେ ଗୋଳିଆ ପାଣି ପାଲଟିଛି ମନମୁଣ୍ଡା ଅଞ୍ଚଳବାସୀଙ୍କ ସାହା ଭରସା। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଟକ ଜିଲ୍ଲା ମାହାଙ୍ଗା ମୂଳ ବସନ୍ତ ପଞ୍ଚାୟତ ସିପୁରା ଗାଁରେ ପହଞ୍ଚିଲା ଶହୀଦ ବିକ୍ରମ ସାହୁଙ୍କର ମରଶରୀର। ଛତିଶଗଡ଼ ଦନ୍ତେୱାଡ଼ାରେ ସିଆର୍ପିଏଫ୍ କ୍ୟାମ୍ପରେ ଥିବା ଯବାନ ବିକ୍ରମ ମାଓ ଦମନ ଅଭିଯୋଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ତେବେ ମଙ୍ଗଳବାର ସକାଳେ ଡ୍ୟୁଟିରେ ଥିବା ସମୟରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ସେଠାରୁ 60 କିଲୋମିଟର ଦୂର ସେନାର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ନିଆଯାଉଥିବା ବେଳେ ହସ୍ପିଟାଲଠାରୁ 20 କିଲୋମିଟର ପୂର୍ବରୁ ବାଟରେ ବିକ୍ରମଙ୍କର ମୃତ୍ୟୁ ଘଟିଥିଲା। 10 ବର୍ଷ ଚାକିରି କାଳରେ ସେ ଜମ୍ମୁ କାଶ୍ମୀର, ପଞ୍ଜାବ ଓ ଛତିଶଗଡ଼ ଅଞ୍ଚଳରେ ନିଜ କାର୍ଯ୍ୟଦକ୍ଷତାର ପରିଚୟ ଦେଇଛନ୍ତି। ବୀର ଯବାନଙ୍କ ବିୟୋଗରେ ମାହାଙ୍ଗା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କହିଲେ ତମ ମୋତେ ପୁଅ ତମର ହାର୍ଟ ଫେଲ୍, ହାର୍ଟ ଚୋକ୍ ହେଇଯାଇଛି ଆଉ ମରିଯାଇଛି। ସିଆରପିରେ ଥିଲା 2011 ମସିହାରୁ ଆଜିକି 3-4 ବର୍ଷ ହେଲା ସେ ସେଇଠି ଥିଲା, ଛତିଶଗଡ଼ ଦାନ୍ତେୱାଡ଼ରେ ଥିଲା। ଆସିଥିଲା ତା ଭାଇ ବାହାରକୁ 1.5 ମାସ ହେଲା ଯାଇଥିଲା।
ଦିନ ଥିଲା ଚୁଲି ମୁଣ୍ଡରେ ଜୀବନ ବିତୁଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ସେମାନଙ୍କୁ ଗାଁ ଦାଣ୍ଡକୁ ବାହାର କରିଛି। ମିଶନ ଶକ୍ତି ସହଯୋଗ ଏବଂ ରାଜ୍ୟ ସରକାରଙ୍କର ପ୍ରାଣୀ ସମ୍ପଦ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗଜପତି ମୋହନା ବ୍ଲକ ପିଣ୍ଡିକି ଗାଁର ମହିଳା ଗୋଷ୍ଠୀ। ସେହିପରି କରୋନା ସମୟରେ ମାଲକାନଗିରି ଜିଲ୍ଲାରେ ଆନନ୍ଦ ମାଲାକାର ଏକ ଲାଭକାରୀ ମାଛ ଚାଷର ଉପାୟ ବାହାର କରି ବେଶ୍ ସଫଳ ହୋଇପାରିଛନ୍ତି।
ଅଣ୍ଡାଦିଆ କୁକୁଡ଼ା ଚାଷ କରି ସ୍ୱାବଲମ୍ବୀ ହେଲେ ମହିଳା। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ଗାଁର ମା ସିଦ୍ଧେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ପ୍ରାଣୀ ସମ୍ପଦ ବିଭାଗର ସହାୟତାରେ ପାଇଛନ୍ତି ସଫଳତା। କୁକୁଡ଼ା ଫାର୍ମଟି ନିର୍ମାଣ କରିବା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିରୁ 1 ଲକ୍ଷ ଟଙ୍କାର ସରକାରୀ ରିହାତି ମିଳିଛି। ବ୍ୟାଙ୍କରୁ 1 ଲକ୍ଷ ଟଙ୍କାର ଲୋନ୍ ଆଣିଛନ୍ତି ମହିଳା ଗୋଷ୍ଠୀ। Bhubaneswar Odisha poultry federation limited Rhode Island red RIR ପ୍ରଜାତିର କୁକୁଡ଼ା ଯୋଗାଇ ଦେଇଛି। ବର୍ତ୍ତମାନ ଫାର୍ମରେ 150ରୁ ଅଧିକ କୁକୁଡ଼ା ଥିବାବେଳେ ପ୍ରତ୍ୟେକ ଦିନ 60ରୁ 70 ଅଣ୍ଡା ଦେଉଛନ୍ତି। ଏହାଦ୍ୱାରା ମହିଳାମାନେ ଏବେ ସ୍ୱାବଲମ୍ବୀ ହେବା ସହ ପରିବାର ପ୍ରତିପୋଷଣ କରିବାରେ ମୁଖ୍ୟ ଭୂମିକା ତୁଲାଉଛନ୍ତି।
ଆମକୁ ଲକ୍ଷେ ଟଙ୍କା ସବସିଡ଼ି ମିଳିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ଆଉ ଆମେ ଲୋନ୍ ମାଧ୍ୟମରେ ଲକ୍ଷେ ଟଙ୍କା ଆଣିକି 2 ଲକ୍ଷ ଟଙ୍କାରେ ଆମେ ମାନେ ଚାଷ ଇଏରେ ଇନଭେଷ୍ଟ କରୁଛୁ। ଆମ ପାଖରେ ଏବେ ଅଛନ୍ତି ବର୍ତ୍ତମାନ 150ଟି କୁକୁଡ଼ା ଅଛି। 150ଟି କୁକୁଡ଼ାରେ ପ୍ରାୟ ଦିନକୁ ମାନେ 50ଟା 60ଟା ଏମିତି ଅଣ୍ଡା ଦେଉଛନ୍ତି।
ମିଶନ ଶକ୍ତି ଦ୍ୱାରା ଆମେ କୁକୁଡ଼ା ଚାଷ କରିପାରିଲୁ। ଆମକୁ ସବସିଡ଼ି ମିଳିଲା ଲକ୍ଷେ ଟଙ୍କା, ଆଉ ଆମେ ବ୍ୟାଙ୍କରୁ ଆଣିଲୁ ଲକ୍ଷେ ଟଙ୍କା ଋଣ ଆଣିକି ଆମେ କୁକୁଡ଼ା ଫାର୍ମ ଷ୍ଟାର୍ଟ କଲୁ। ସକାଳୁ ଆମେ ସବୁ ପାଳି କରିଛୁ, 2 ଜଣ ଲେଖା ପାଳି କରିଛୁ, ଆସିକି ଖାଦ୍ୟ ପାଣି ଦେଇକି ସଫାସଫି କରିକି ଯାଉଛୁ। ଆଉ
ଆମେ ଗ୍ରୁପ୍ ସଂଘ ଗଠନ କରିକି କେବଳ ପଇସା ମନ୍ଥଲି ଚାନ୍ଦା କାଢ଼ିକି ଆମେ ଡିପୋଜିଟ୍ କରୁଥିଲୁ ଆକାଉଣ୍ଟରେ, କିନ୍ତୁ ଏବେ ମିଶନ ଶକ୍ତି ଥ୍ରୋ ରାଜ୍ୟ ସରକାରଙ୍କ ମାଧ୍ୟମରେ କୁକୁଡ଼ା ଚାଷ ପାଇଁ ଆମକୁ ସୁଯୋଗ ମିଳିଲା।
ମୁଖ୍ୟତଃ ଏଇଟା ଆମର RIR Rhode Island red, ଯାହାକି ଅଣ୍ଡା ଜାତୀୟ ଅଣ୍ଡା ଦେବା କୁକୁଡ଼ା। ଆଉ ଏହି କୁକୁଡ଼ା ବୁକିଂ କଲା ପରେ ସେମାନେ 200 ଗୋଟି କୁକୁଡ଼ା ପାଇଲେ। କୁକୁଡ଼ା ପାଇଲା ପରେ ସେମାନେ ଦ୍ୱିତୀୟ କିସ୍ତିରେ ଟଙ୍କା 60,000, ତ ସମୁଦାୟ ଲକ୍ଷେ ଟଙ୍କା ରିହାତି ସରକାରଙ୍କ ତରଫରୁ ପାଇଛନ୍ତି।
ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ମା ସିଦ୍ଧେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ କଥା। ମହିଳାମାନେ କୁକୁଡ଼ା ଚାଷ କରିବା ସହିତ ଅଣ୍ଡା ଉତ୍ପାଦନ କରି ସେଗୁଡ଼ିକୁ ବିକ୍ରି କରି ନିଜର ଆର୍ଥିକ ସ୍ଥିତିକୁ ସ୍ୱଚ୍ଛଳ ମଧ୍ୟ କରିପାରିଛନ୍ତି।
ସେହିପରି ମାଲକାନଗିରି ଜିଲ୍ଲାରେ ପ୍ରଥମ କରି ଚାଷ ହେଲା ଦେଶୀ ମାଗୁର ମାଛ।
କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଏହାର ବ୍ରିଡିଂ ସଫଳ କଲା ପରେ ପ୍ରଥମେ MV 45 ଗାଁର ଆନନ୍ଦ ମାଲକାର ନାମକ ଚାଷୀଙ୍କୁ ଉତ୍ସାହିତ କରିଥିଲେ। ସେ ମଧ୍ୟ ଦେଶୀ ମାଗୁର ଚାଷ କରିବା ପାଇଁ ଉତ୍ସାହିତ ହୋଇ ନିଜର ପୋଖରୀକୁ ସଜାଡ଼ିବା ସହ ଏବେ ମାଗୁର ବ୍ରିଡିଂ ଆରମ୍ଭ କରିଛନ୍ତି। ଆନନ୍ଦ ନିଜ ପୋଖରୀରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ମାଗୁର ଚାଷ କରିବାରେ ସଫଳ ହୋଇଛନ୍ତି। ଏହି ଦେଶୀ ମାଗୁର ମାଛର ଦର କିଲୋ ପିଛା ପ୍ରାୟ 1000 ଟଙ୍କା ରହିବ ବୋଲି କୁହାଯାଉଛି। ହାଇବ୍ରିଡ୍ ମାଗୁର ମାଛ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବା ବେଳେ ଏହି ଦେଶୀ ମାଗୁର ସ୍ୱାସ୍ଥ୍ୟ ପାଇଁ ଭଲ ବୋଲି ବୈଜ୍ଞାନିକଙ୍କ ମତ।
ଦେଶୀ ମାଗୁର ଆମେ ଚାଷ କରିବା ଷ୍ଟାର୍ଟ କରିଛେ। ଆମ ପାଖରେ ବ୍ରୁଡାର ନଥିଲା। ଆମେ ଏ ବର୍ଷ ପୁରା ନୂଆ ବନ୍ଧ ଖୋଲିଲୁ, ଇନଭେଷ୍ଟ କଲୁ, ମିନିମମ୍ ଗୋଟେ 10 ଲକ୍ଷ ଟଙ୍କା ଇନଭେଷ୍ଟ କଲୁ। ଆଉ ଦେଶୀ ବ୍ରୁଡାର ନଥିଲା, ବ୍ରୁଡାର ଯାକ ଆମେ ବହୁତ ଦୂର ଦୂରରୁ ସଂଗ୍ରହ କଲୁ। ଏମିତିକି ଓଡ଼ିଶା ବାହାରେ ବି ଆମେ ବ୍ରୁଡାର ସଂଗ୍ରହ କଲୁ। ଜଗଦଲପୁର, ଇଆଡ଼େ ଇଏ ସୁନାବେଡ଼ା, ପାଡ଼ୁଆ, ସବୁ ଜାଗାରେ ଆମେ ବ୍ରୁଡାର ସଂଗ୍ରହ କଲୁ। ଆଉ ଆମେ 3-4 ଥର ଦେଶୀ ମାଗୁରରେ ଆମେ ଫେଲୁଅର୍ ବି ହେଲୁ ହ୍ୟାଚିଂରେ। ତାପରେ ଯାଇକି ବର୍ତ୍ତମାନ ଆମ ପାଖରେ ଆମେ ସକ୍ସେସ୍ ହେଲୁ ଆଉ ଆମ ପାଖରେ ଏଭେଲେବେଲ୍ ମାଗୁର ଛୁଆ ଅଛି।
ବହୁତ ମାଛ ଯୋଗାଡ଼ କଲେ। ଆମର ଜଣେ କେବିକେ ସାଇଣ୍ଟିଷ୍ଟ, ତାଙ୍କେ ଖବର ପାଇକିରି ଆସି ଆମର ପୁଅ ସାଙ୍ଗରେ ଯୋଗ ଦେଇକିରି ତାଙ୍କେ ବି ବହୁତ ସପୋର୍ଟ କଲେ ଏବଂ ବହୁତ ସାହାଯ୍ୟ କଲେ। ସେ ରାତି ଦିନ କିଛି ଦେଖୁନାହାନ୍ତି, ତାର ଯେତେବେଳେ ସମୟ ମିଳୁଛି ଆସିକିରି ପୁଅଙ୍କୁ ସବୁ ସଜେସନ୍ ଦେଉଛି।
और देसी मागुर का अगर रेट बोलेंगे तो कम से कम 1000 रुपये के ऊपर से उसका किलो का रेट है। तो ये आनंदा का जो उनके जो भाई है, वो वर्तमान में जो कोविड लॉकडाउन के हिसाब से जो उन्होंने बहुत वो इकोनॉमिक लॉस हो चुके थे और मुझे उन्होंने ये सब बोला। मैं बोला, आप चिंता करने की कोई ज़रूरत नहीं है, we are here to help you.
ମୋହନାରୁ ସୁମନ ପଟ୍ଟନାୟକଙ୍କ ସହ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବିପଦରେ ଶୈଶବ। ବେସାହାରା ହେବା ପରେ ଏବେ ସାହାରା ଖୋଜୁଛି ଶୈଶବ। ଏକବିଂଶ ଶତାବ୍ଦୀରେ ବି ଅଲୋଡ଼ା ହେଉଛନ୍ତି ଶିଶୁକନ୍ୟା। ସରକାରଙ୍କର ସମସ୍ତ ସଚେତନତା କାର୍ଯ୍ୟକ୍ରମ ଫେଲ୍ ମାରିଛି। ଏଭଳି ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ।
ଶୈଶବ ଖୋଜୁଛି ସାହାରା। ବେସାହାରା ହେବା ପରେ ଏବେ ବିପଦରେ ଶୈଶବ। ଗୁମୁରି ଗୁମୁରି ନିଜ ଜନ୍ମକଲା ମାର ଫଟୋ ଧରି କାନ୍ଦୁଛନ୍ତି ଦୁଇ କଅଁଳ ଶିଶୁ। ବାପା ମା ଛେଉଣ୍ଡ ହୋଇପଡ଼ିଛନ୍ତି ଦୁଇ ଝିଅ କୁନି ଶବର ଏବଂ ଈଶାନୀ ଶବର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସଭିଙ୍କ ମନରେ ଅସରନ୍ତି କୋହ ଓ ଦୁଃଖ। କେମିତି ଏବଂ କିପରି ଚଳିବେ ଏ ଦୁଇ ଶିଶୁ? ଏମାନଙ୍କ ଭବିଷ୍ୟତ କ'ଣ ହେବ? ଦୁଇ ଶିଶୁଙ୍କ ମାମୁଁ ମଧ୍ୟ କୁଲି ମଜୁରୀ କରି କଷ୍ଟେ ମଷ୍ଟେ ପେଟ ପୋଷନ୍ତି।
ମୋ ଭଉଣୀଙ୍କର ମୃତ୍ୟୁ ହେଇଛି ସାପ କାମୁଡ଼ାରେ। ତାଙ୍କର ଦୁଇଟା ଛୁଆ ଅଛି। ସେମାନେ ବହୁତ କଷ୍ଟରେ ଚଳୁଥିଲେ, ମା ଝିଅ, ଦୁଇଟା ଝିଅ। ଆଉ ସରକାରଙ୍କ ସହାୟତା କିଛି ଦେଲେ, ସାହାଯ୍ୟ କଲେ ସେମାନେ କିଛି ଉପକୃତ ହେଇଥାନ୍ତେ। ସେମାନଙ୍କର ବାପା ତ 5-6 ବର୍ଷ ହେଲା ସେମାନଙ୍କୁ ଛାଡ଼ି ଦେଇକି ପଳାଇ ଯାଇଥିଲେ। ଆଉ ମୃତ୍ୟୁ ପରେ ସେମାନେ ବହୁତ ଅସହାୟ ହେଉଛନ୍ତି।
ସରସ୍ୱତୀ ଶବରଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ତତ୍ସଙ୍ଗେ ତାଙ୍କର ଦୁଇଟି ଝିଅ ଆଉ ତାଙ୍କ ବାପା ମଧ୍ୟ ନାହାନ୍ତି। ପ୍ରାୟ 6-7 ବର୍ଷ ହେଲା ତାଙ୍କ ବାପା ଛାଡ଼ିକି ଯାଇଛନ୍ତି। ତତ୍ସଙ୍ଗେ ତାଙ୍କର ତ କେହି ବି ମଣିଷ ମାନେ ଲୋକ ନାହାନ୍ତି। ଆଉ ସେ ସରକାର ମଧ୍ୟ ସେ ପିଲାମାନଙ୍କୁ କେମିତି ସହାୟତା କରିବେ? ତତ୍ସଙ୍ଗେ ତାଙ୍କ ମାମୁଁ ମଧ୍ୟ ଅଛନ୍ତି। ତାଙ୍କେ କୁଲି କଲେ ବଞ୍ଚିଲେ, ନହେଲେ ତ ନାହିଁ। ଆଉ ତତ୍ସଙ୍ଗେ ସରକାର କେମିତି ସେ ପିଲାମାନଙ୍କୁ ସହାୟତା କରିବେ ବୋଲି ମୋର ବିନୀତ ଅନୁରୋଧ।
ବାପାକୁ କେବେ ଏମାନେ ଦେଖିନାହାନ୍ତି। ଦୁଇ ଦୁଇଟି ଝିଅ ହେବାରୁ ଦୀର୍ଘ 6 ବର୍ଷ ହେଲା ସ୍ତ୍ରୀ ପିଲାଙ୍କୁ ଛାଡ଼ି ବାପା କେଉଁଆଡ଼େ ଚାଲିଯାଇଛନ୍ତି। ଏପରି ସ୍ଥଳେ ବହୁ କଷ୍ଟରେ କୁଲି ମଜୁରୀ କରି ଦୁଇ ପିଲାଙ୍କୁ ଜରାଜୀର୍ଣ୍ଣ ଝୁମ୍ପୁଡ଼ି ଘରେ ଦୁର୍ବିସହ ଜୀବନ କାଟୁଥିଲେ ସୌରା ପ୍ରଧାନୀଗୁଡ଼ା କଲୋନୀର ସରସ୍ୱତୀ ଶବର। ତେବେ ଦାଉ ସାଧିଲା ଦୈବ। ଏକ ବିଷାକ୍ତ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହେଲା। ଦୁଇ କଅଁଳ ଶିଶୁଙ୍କୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ସରସ୍ୱତୀ ଶବର ସ୍ୱାମୀ 5-6 ବର୍ଷ ହେଲା ବର୍ତ୍ତମାନ ତାକୁ ଛାଡ଼ି ଦେଇଛନ୍ତି। ତାକୁ ଇଏ ନିଜେ କୁଲି କାମ କଷ୍ଟ କରି ସରସ୍ୱତୀ ଶବର ପିଲାମାନଙ୍କୁ ପୋଷିଥିଲା। ମରିଯିବା ଫଳରେ ବର୍ତ୍ତମାନ ତାର ମାନେ ଅନ୍ଧାର ବର୍ତ୍ତମାନ ହେଇଯାଇଛି ଦୁଇଟା ପିଲାମାନଙ୍କର। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଦୁଇଟା ପିଲାକୁ ପାଠ ପଢ଼ିବାର ସୁବନ୍ଦୋବସ୍ତ କଲେ ମଙ୍ଗଳ ହେବ ବୋଲି ଆମେ କହିବା।
ସେ ଗୋଟେ ଗରିବ ପରିବାରର ସ୍ତ୍ରୀ ଥିଲେ ଆଉ ସେ କୁଲି ମଜୁରୀ କରିକି ନିଜର ଦୁଇଟା ଝିଅକୁ ଭରଣ ପୋଷଣ କରୁଥିଲେ। ଆଉ ତାଙ୍କର ଯେଉଁ ସବୁ ସରକାରୀ ସାହାଯ୍ୟ ପାଇବେ, ସେସବୁ ନିମନ୍ତେ ଆମେ ଗାଁ ବାସିନ୍ଦା ସବୁ ବୁଝିକି ତଦନ୍ତ ବିବରଣୀ ଆମର ପର୍ଯ୍ୟବେକ୍ଷକମାନଙ୍କୁ ଦେଉଛୁ।
ବର୍ତ୍ତମାନ ସେବା ସମାଜ ଏହି ଦୁଇ ଶିଶୁଙ୍କୁ ସାହାରା ଦେଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ରାଜେଶ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ରଟିଙ୍ଗିଆ ପଞ୍ଚାୟତ ତୁମୁସିଙ୍ଗା ଗାଁର ରାଜକୁମାର ପ୍ରଧାନ ୟୁଟ୍ୟୁବ ଦେଖି ବତକ ଚାଷ ପାଇଁ ମନ ବଳାଇଲେ ଓ ସେଥିରେ ସେ ସଫଳ ଚାଷୀ ବି ହେଲେ।
ବତକ ଚାଷ କରି ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି ରାଜକୁମାର ପ୍ରଧାନ। ଜି ଉଦୟଗିରି ବ୍ଲକ ରଟିଙ୍ଗିଆ ପଞ୍ଚାୟତ ତୁମୁସିଂଘିଆ ଗାଁର ରାଜକୁମାର 2 ବର୍ଷ ତଳେ ୟୁଟ୍ୟୁବରୁ ତଥ୍ୟ ହାସଲ କରି ବତକ ଚାଷ ଆରମ୍ଭ କରିଥିଲେ। ଅଳ୍ପ ଖର୍ଚ୍ଚରେ 10ଟି ଅଣ୍ଡିରା ଏବଂ 46ଟି ମାଇ, ଏପରି ମୋଟ ଭାବେ 56ଟି ବତକ ରଖିଛନ୍ତି ସେ, ଯେଉଁଥିରୁ ଦିନକୁ ପ୍ରାୟ 23ଟି ଅଣ୍ଡା ମିଳିଥାଏ। ଆହୁରି ଅଧିକ ବତକ ଚାଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜକୁମାର।
ଏଇଟା ବତକ ଚାଷ ୟୁଟ୍ୟୁବରୁ ଦେଖିକିନି ଶିଖିଲି ଯେ ଅଳ୍ପ ଖର୍ଚ୍ଚରେ, ଅଳ୍ପ ସମ୍ବଳରେ ଯେମିତି ବତକ ଚାଷ ହେଇପାରିବ ଏବଂ ସୁବିଧାରେ ବି ତାଙ୍କୁ ରଖିହେବ ଅଳ୍ପ ଖର୍ଚ୍ଚରେ, ସେଇଟା ଭାବିକି ମୁଁ ବତକ ଚାଷ କରିବାକୁ ଇଚ୍ଛା କଲି। ଆଉ ଯେତିକି ମାଇ, ସେମାନେ ବର୍ତ୍ତମାନ 22 23ଟା ଅଣ୍ଡା ଦେଉଛନ୍ତି। ସେଥିରୁ ସେ ଅଣ୍ଡା ବିକିକି ମୁଁ ସେମାନଙ୍କୁ ମୋ ପରିବାର ଗୁଜୁରାଣ ମେଣ୍ଟନ କରୁଛି।
ଏଇ ବତକମାନଙ୍କୁ ରଖିକି ଆମକୁ ବହୁତ ଖୁସି ଲାଗିଲା ଆଉ ଚାଷବାସ ବି ଆମେ କରୁଛୁ। ଏ ଚାଷବାସ ସହିତ ଆକୁ ବି ଚାଷ ଲଗେଇବା, ଏଟା ବି କାମ ପାଳିବା ବୋଲିକି ନିଷ୍ପତ୍ତି ନେଇକି ଆମେ କରିଛୁ। ବତକମାନଙ୍କୁ ରଖିକି ବହୁତ ଖୁସି ଲାଗୁଛି।
ଧାନକୁ ପାଣିରେ ବତୁରାଇ ଦିନକୁ 3 ଥର ବତକମାନଙ୍କୁ ଖାଇବାକୁ ଦେଇଥାନ୍ତି। ପରେ ଗାଧୋଇବା ପାଇଁ ବତକମାନଙ୍କୁ ପାଖ ଡ୍ୟାମରେ ନେଇ ଛାଡ଼ିଥାନ୍ତି। ରାଜକୁମାରଙ୍କ ଏହି ବତକ ଚାଷ ଦେଖି ଗାଁ ଲୋକେ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି।
ବତକ ଚାଷ କରିବାଟା ମୁଁ ଯେତେବେଳେ ପ୍ରଥମେ ଦେଖିଲି, ବହୁତ ଖୁସି ଲାଗିଲା। ଯେହେତୁ ଆମର ଯେଉଁ ଆଦିବାସୀ ଅଞ୍ଚଳମାନଙ୍କରେ ଏପରି ଭାବରେ ଲୋକମାନେ ୟୁଟ୍ୟୁବ୍ ମାଧ୍ୟମରେ ଯେଉଁ ଦେଖିକି ସେମାନେ ସେଥିରୁ ପ୍ରେରଣା ପାଇକି ଯେଉଁ ଚାଷ କରିବାଟା, ଏଇଟା ଗୋଟେ ବହୁତ ଲୋକମାନଙ୍କୁ ଉଦାହରଣ ସଦୃଶ।
ଆମ ଗାଁରେ ରାଜକୁମାର ଭାଇନା ବତକ ଚାଷ କରୁଛନ୍ତି ଏବଂ କରିଛନ୍ତି ଏବଂ ଲୋକମାନେ ବି ଦେଖୁଛନ୍ତି ଏବଂ ଡ୍ୟାମ୍ରେ ଛାଡ଼ୁଛନ୍ତି। ଯାହା ବି ଖାଇବା ଦେଇକି, ସକାଳେ ଖାଇବା ଦେଇକି ସେ ଡ୍ୟାମ୍ରେ ଛାଡ଼ୁଛନ୍ତି ଏବଂ ଦେଖିବାକୁ ବହୁତ ଖୁସି ଲାଗୁଛି ଏବଂ ଆମକୁ ବି ପ୍ରେରଣା ମିଳୁଛି। ଆମେ ବି ଇଚ୍ଛା ହେଉଛି ବତକ ଚାଷ କରିବା ପାଇଁ।
ରାଜକୁମାରଙ୍କ ପରି ଅଞ୍ଚଳର ଅନ୍ୟ ଯୁବକମାନେ ମଧ୍ୟ ବତକ ଚାଷ ପ୍ରତି ମନ ବଳାଇଲେ ନିଜେ ରୋଜଗାରକ୍ଷମ ହେବା ସହିତ ସ୍ୱାଭିମାନ ଜୀବନ ବଞ୍ଚିପାରନ୍ତେ। ରାଇକିଆରୁ ସୁଶାନ୍ତ କୁମାର ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ, www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ।